ଏଇଟା ଦେଖ ହଉଛି ସେଇ ବଡ଼କୁଣ୍ଡଟା ଏଇଟା ହେଲା। ଏଇ ପାଖାପାଖିରୁ ଡେଗୁଛି ନାଇଁ ଇଆଡ଼େ।
ଇଠି ତ ବାଳ ଫାଟିଲା।
ଏଇଟାରେ ଦେଖ, ଇଏ ଗଡୁଛି, ଦେଖ ଗଡୁଛି।
ଭଲସେ ବାଳ ଉଠ, ଝାଳ ନାଳ ହେଇଗଲ ବା ଟୁପି ଫିଙ୍ଗ।
ପୁରା ବଡ଼ ପଥର ତଳେ ଇଏ ଦେଖ। ହଁ। ହାଇ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ହେଉଛି ନା ମୁଇଁ ତୁମକୁ ଭୀମକୁଣ୍ଡ ଦେଖେଇବି, ଯେଉଁଟାକି ଭୀମକୁଣ୍ଡରେ ଯେତେ ବି ତୁମେ ୟୁଟ୍ୟୁବର ମାନେ ତୁମକୁ ଦେଖୁଥିଲା ନା, ମୁଇଁ କିଛି ଅଲଗା ଦେଖେଇବି ଆଜି ଭୀମକୁଣ୍ଡରେ ହେଲା। ସେଥିପାଇଁ ମୁଇଁ ଯାଉଛି ଭୀମକୁଣ୍ଡ ଆଜି। ଆମେ ଏଇ ରାସ୍ତାଟାରେ ଦେଇକରି ଆସିନୁ ଆଉ ଏବେ ଯିମୁ ଏଇ ରାସ୍ତାଟାରେ। ଆମେ ହେଉଛେ ନା ତିନି ଜଣ ଯାଉଛୁ। କିଏ କିଏ ଦେଖେଇ ଦେଉଛି। ଇଏ ହେଉଛି ଆମର ପୁତୁରା ହେଲା, ତାପରେ ଆମର ସାନ ଟୋକା। ଆମେ ତିନି ଜଣ ଯାଉଛୁ। ଆଉ ତିନି ଜଣ ନାଇଁ, ଚାରି ଜଣ। ଏ ପୁରା ଚାରି ଜଣ, ଇଏ ଗୋଟେ ମିଶିକି ଚାରି ଜଣ ଯାଉଛୁ। ଆଉ ଚାଲ ଯିବା ହେଉଛି ନେ ଭୀମକୁଣ୍ଡ ୱାଟରଫଲ୍କୁ। ସେଇଠି ତୁମମାନଙ୍କୁ ଦେଖେଇବି ଆଜି ପୁରା ଅଲଗା ଅଲଗା ପ୍ରକାର। ଆଉ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସେଇଟା ତଳେ ଅଛି ସେଇଟା ହେଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ମୁଇଁ ତ ହେଉଛି ନେ ବେଙ୍ଗଲୋର ଏଇ କେଦିନ ପଳେଇବି ଏଇନା ତ, ଆଉ ଏଇ ଗାଁ ଗାଁ ବ୍ଲଗ୍ ଏଇନା ଆସିବ ନାହିଁ, ସେଥିପାଇଁ ମୁଁ ବେଙ୍ଗଲୋର ବ୍ଲଗ୍ ଦେବି। ଆଉ ତୁମମାନେ ମୁଁ ସପୋର୍ଟ କର ହେଉଛି ନା ବେଙ୍ଗଲୋର ଆହୁରି ବଢ଼ିଆ ବଢ଼ିଆ ଜାଗା ତୁମମାନଙ୍କୁ ଦେଖେଇବି, ମୋତେ ସପୋର୍ଟ କର ସବସ୍କ୍ରାଇବ୍ କରି କରି। ଆଉ ଚାଲ ତାହେଲେ ହେଉଛି ନେ ଭୀମକୁଣ୍ଡ ପହଞ୍ଚିବା ହେଲା, ଚାଲ। ତ ଭାଇ ହେଉଛି ନା ଆମେ ଭୀମକୁଣ୍ଡରେ ପହଞ୍ଚି ଆସିନୁ। ଆମେ ଏଇ ରାସ୍ତା ଦେଇକରି ଆସିନୁ। ଏଇ ରାସ୍ତାରେ ଆସିକିରି ତାପରେ ଗାଡ଼ି ଫାଡ଼ି ସିଆଡ଼େ ଆମେ ଆମର ଗାଡ଼ି ରଖା ହେଇଛି। ଆଉ ଟୁରିଷ୍ଟ ଫୁରିଷ୍ଟ ବି ଆସିଛନ୍ତି, ଟୁରିଷ୍ଟ ମାନେ ପିକନିକ୍ ଫିକନିକ୍ କରିକି ଦେଖିପାରୁଥିବ। ଇଆଡ଼େ ରୋଷେଇ ବାସେଇ କରୁଛନ୍ତି, ରୁହ ଦେଖେଇ ଦଉଛି। ରୋଷେଇ ବାସେଇ କରୁଛନ୍ତି। ଆଉ ଆମେ ସେଇଠି ଗାଡ଼ି ରଖିଦେଇକରି ଏପଟେ ଆସିନୁ। ଆଉ ଏଠି ହେଉଛି ମାନେ ଆଉ ପେଣ୍ଡାଲ, ମାନେ କି ରୋଷେଇ ବାସେଇ କରିବା ପାଇଁ ପେଣ୍ଡାଲ ଅଛି। ଏଇଗା ଏଠି ରୋଷେଇ କରିକିରି ଖାଇବା ପାଇଁ ପେଣ୍ଡାଲ ଏଠି ସବୁ ଅଛି। କେତେଟା, ଏକ, ଦୁଇ, ଏଇ ସାଇଡ଼ଟା ଅଛି ପୁରା ପେଣ୍ଡାଲ ହେଲା। ଆଉ ଏଠି ଦୋକାନ ବି ଅଛି। ଏଇଟା ଦୋକାନ, ଏଇଟା ଗୋଟେ ଦୋକାନ। ତାପରେ ଆମେ ଏଇ ତଳ ପଟେ ଯିବା। ଏଇ ତଳ ପଟେ ଆଉ କି କି ଅଛି ଦେଖେଇବା, ଦେଖିବା। ଆଉ ଏଠି ପାଣି ଫାଣିର ବ୍ୟବସ୍ଥା ଅଛି ଏଇଠି। ଏଇଠି କିଛି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ ସେଇଆଡ଼େ ତ ଦୁରିଆରୁ ଦେଖେଇଥିଲି ପେଣ୍ଡାଲକା। ଏଇଗା ଦେଖ, ସେଆଡ଼େ ଦୁରିଆ ଅଛି ଏପଟେ ଏଇଗା ହେଲା। ଆଉ ଏଇଟା ଗୋଟେ ପାଖରେ ଆଉ ଇଏ ବସିଛି। ଆଉ ଏଇଗାରେ ରୋଷେଇ ବୋଷେଇ କରିକିରି ଏଇଠି ତମେ ଆରାମସେ ଖାଇପାରିବ। ପିଣ୍ଡି କୁହାଯାଏ ପିଣ୍ଡି, ଆମେ କିନ୍ତୁ ଏଇଟା ପେଣ୍ଡାଲ କୁହାଯାଉଛି ହେଲା। ତାପରେ ଏଇ ତଳ ବାଟେ ଯିବା, ସେଇଠି ଗୋଟେ ହେଉଛି ନା ଶିବ ମନ୍ଦିର ଅଛି ସେଠି। ତାପରେ ସେଇଟାରୁ ଉଠିକିରି ତାପରେ ଏଇପଟେ ବୁଲିକିରି ଆମେ ଆସିବା। ଆଉ ଗୋଟେ କଥା ଭାଇ ହେଉଛି ନା, ତମେ ଯଦି ଏଠିକି ପିକନିକ୍ କରିବା ପାଇଁ ଆସୁଛ ନା, ଯଦି ପିକନିକ୍ ଫିକନିକ୍ କରିବ ଆଉ ଏଗାର ବାହାରେ ଅଳିଆ ଫଳିଆ କିଛି ପକାପକି କରିବ ନାହିଁ। ଏଇଟା ହେଉଛି ଡଷ୍ଟବିନ୍ ଅଛି, ଏଇଠି ତମେମାନେ ସବୁ ପକେଇ ପାରିବ। ଏଇଟା ଡଷ୍ଟବିନ୍ ଲେଖା ହେଇଛି। ଏଇଠି ଦେଖ କେମିତି ପକା ହେଇଛି, ଏମିତି ପକେଇବ, କାହିଁକି ନା ହେଉଛି ନା ଏଇ ଜାଗାଟା ଟିକେ ଅଳିଆ କରିବା ଦରକାର ନାହିଁ। ଆପଣମାନେ ବି ବୁଝିପାରୁଥିବେ, ଅଳିଆ କରିବା କଥା ନାହିଁ। ଆମେ ହେଉଛେ ନା ସେଇ ମନ୍ଦିର ପାଖରେ ପହଞ୍ଚି ଆସିନୁ। ସେଇ ମନ୍ଦିରଟା ଦେଖେଇ ଦେଉଛି ତୁମମାନଙ୍କୁ, କେତେ ବଢ଼ିଆ ମନ୍ଦିର ହେଲା। ଏଇଠି ହେଉଛି ନା ଶିବରାତ୍ରିରେ ଏଇଠି ବି ପୂଜା ହେଇଥିଲା, କିନ୍ତୁ ମୁଁ ଆସିଥିଲି, ରାତିରେ ଆସିଥିଲି। ଆକ୍ଚୁଆଲି ମୁଁ ବ୍ଲଗ୍ ସେତେବେଳେ କରିନଥିଲି। ଆଉ ତୁମେମାନେ ମନ୍ଦିରଟା ଦେଖ। ଏଇଟା ଆମର ହେଉଛି ନା ଶିବଙ୍କର ବାହନ। ତାପରେ ଏଇଟା ହେଉଛି ନା ଆମର ମନ୍ଦିରଟା। ଏଇଠି କିଛି ଏମିତି ସଜା ହେଇଛି। ତାପରେ ସେ ବୋଟ୍ଟା ସେଇ ଉପରେ ଯିବ। ଏଇ ସିଡ଼ିଟାରେ, ଏଇ ସିଡ଼ିରେ ଚଢ଼ିକିରି ସେଇ ଉପରେ, ଏଇଟା ଏଇ ସିଡ଼ିରେ ଚଢ଼ିକିରି ସେଇ ଉପରେ ହେଉଛି ନା ଏଇଟା ମନ୍ଦିରଟା ସେଇଟା। ଆଉ ତାର ତଳେ ଓହ୍ଲେଇକିରି ହେଲା ଏଇଟାରେ, ମାନେ ଏଇଟାରେ ହେଉଛି ନା ଆସିକିରି ଏଇଗା ହେଉଛି ନା କିଛି ଏଇଠି ବି ତୁମେ ମାନେ ଆସିକିରି ଟିକେ ବସା ବସି କରିପାରିବ କି ଫଟୋ ଖିଞ୍ଚି ପାରିବ, ମାନେ ଫଟୋ ଉଠେଇ ପାରିବ, ସରି ଆର ଖିଞ୍ଚି ପାରିବ କହୁଛି, ଫଟୋ ଉଠେଇ ପାରିବ। ଆଉ ଆମେ ଏଇଟା ହେଉଛି ନା ଯିବା। ଆଉ ଏଇଠି ହେଉଛି ନା ସବୁ କିଛି ଆମର ପଥରରେ ନି ଅଛି, ଦେଖାଇ ଦେଉଛି। ଚପଲ ଆକ୍ଚୁଆଲି ଖୋଲିକିରି ଆସିଲି। ଦେଖ ପଥରରେ ନି, ଏଇଟା ଆକ୍ଚୁଆଲି ଆମର ପଥରରେ ନି ପୂଜା ହୁଏ। ଭୀମ ଠାକୁର ସାୟଦ ନା ଆମର ଶିବ ଠାକୁର, ମୁଁ ଜାଣିନି ଆକ୍ଚୁଆଲି।
ହଁ, ସେଇ ଦୁଇ ଜଣଙ୍କର ଯିଏ ହେଲେ ବି ହେଇଥିବ। ଆକ୍ଚୁଆଲି ପଥରରେ ନେଇ ଠାକୁର ପରିକା ଦେଖାଯାଉଛନ୍ତି। ଦେଖ କେତେ ସୁନ୍ଦର ହେଇଛି ନା। ଆକ୍ଚୁଆଲି ଏଇଟା ସେମିତି ଅଛି। ଏଇଟା ହେଉଛି ମାନେ ଭୀମକୁଣ୍ଡରେ ବି ଏଇଟା ଦେବସ୍ଥାଳ କୁହାଯାଏ ହେଲା। ଆଉ ଆସିଲେ ବି ଯୋଉଠିକି ବି ଗଲେ ବି ତମେ ହେଉଛି ନା ଚପଲ ଖୋଲିକିରି ଯିବ, ନହେଲେ କିଛି ଅସୁବିଧା ହେଇପାରେ ହେଲା। ଆଉ ଏଇଠି ବି ତଳେ ଅଛି, ସିଆଡ଼ୁ ଆସିଲି ସିନା। ଏପଟେ ଦେଖ, ଏମାନେ ସବୁ ବସିଛନ୍ତି, ଫଟୋ ଉଠେଇ ସାରିଲେ ବୋଧେ। ଏଇଠି ବି ଆସିକିରି ତମେମାନେ ବସିପାରିବ। ଆଉ ଚାଲ ଯିବା ଆମେ ସେଇ ଉପର ବାଟରେ ଯିବା। ଚାଲ ସେଇ ମନ୍ଦିର ପାଖକୁ ପହଞ୍ଚିବା। ଆମେ ହଉଛେ ନା ସେଇ ମନ୍ଦିରକୁ ପହଞ୍ଚି ଆସିନୁ। ସେଇ ତଳୁ ଯେଉଁ ମନ୍ଦିରକୁ ଦେଖାଉଥିଲି, ମାନେ ଆମର ଉପର ମନ୍ଦିରଟା, ଏଇଟା ସେଇ ମନ୍ଦିରଟା। ଆଉ ଏଇଟା ହଉଛି ନା କିଛି ଏମିତି କାମ ଚାଲୁଛି, ଏଠି ଛାଉଣି ହେବ ନା ଏଇଠି, ସେଥିପାଇଁ କାମ ଚାଲିଛି। ଆଉ ଆମର ପଥରରେ ନନ୍ଦୀ ବାବାକୁ ଦେଖେଇ ଦଉଛି। ହଁ, ଇଏ ହଉଛି ନା ପଥରରେ ନନ୍ଦୀ ବାବା, ଦେଖ ପଥରରେ। ତାପରେ ଏଇଟା ହଉଛି ମୂର୍ତ୍ତିରେ। ଆମର ଏଇ ଭିତରେ ବି ହଉଛି ମାନେ ଅଛି ଆମର ପଥରରେ ହଉଛି ନା ଆମର ଶିବ ଠାକୁରଙ୍କର ଅଛି, କିନ୍ତୁ ଚାବି ମାରା ହେଇଛି। ଦେଖେଇ ଦଉଛି, ଚାବି ମାରା ହେଇଛି ଏଇଟା ଭିତରେ। ଭିତରେ ହେନେ ବି ଦେଖାଯାଉଛି ଟିକେ, ଦେଖନ୍ତୁ ଭିତରେ ଦେଖ, ଯେତିକି ଦେଖାଯାଉଥିବ ସେତିକି ଭାଇ ଫୁଟେଜ ନେଉଛି, ଏତିକି ଅଛି ହେଲା। ଆଉ ଏଇଠି ହେଉଛି ମାନେ ସେ ବଡ଼ ଭୀମକୁ ବି ଦେଖେଇବି, ଆଉ କଳା ପଥର ବି ଦେଖେଇବି, ସବୁ କିଛି ଦେଖେଇବି ତମକୁ ଏଇଠି ଭୀମକୁଣ୍ଡରେ ଯାହା ଯାହା ଅଛି ହେଲା। ଆମେ ହଉଛେ ନା ଆମର ପଛପଟେ ଦେଖିପାରୁଥିବ ହଉଛେ ନା ଆମର ଭୀମ, ବଡ଼ ଭୀମ ଏଇଟା ଦେଖିଥିବ। ଆମର ହଉଛି ନା କେଉଁଝର ସାଇଡ଼୍ରେ ହଉଛି ନା ଏଇଟା ହଉଛି ଭୀମ। ଆଉ କିଛି ସେପଟେ ଟୁରିଷ୍ଟ ବୁଲିବା ପାଇଁ ଆସୁଛନ୍ତି, ସେଇଠି ବି ବସୁଛନ୍ତି ଆଉ ଏଇଠି ବି ବସୁଛନ୍ତି। ଆଉ ଏଇ କଳା ପଥରଟା ନାଇଁ ନା, ଦେଖିପାରୁଥିବ ଏଇ କଳା ପଥରଟା, ଏଇ କଳା ପଥରଟା ପୁରା ମୟୂରଭଞ୍ଜ ସାଇଡ଼୍ ପର୍ଯ୍ୟନ୍ତ ଅଛି ହେଲା। ମୁଁ ମୟୂରଭଞ୍ଜ ସାଇଡ଼୍ ଗଲା ପରେ ସେଇଟା ଦେଖେଇବି। ମାନେ ଏଇ ସାନ କୁଣ୍ଡକୁ ଗଲାବେଳେ ଏଇଟା ରହିଛି, ପୁରା ସାନ କୁଣ୍ଡ ଦେଇକିରି ଯାଇଛି ଏଇଟା। ସାନ କୁଣ୍ଡ ଗଲାବେଳେ ଦେଖିବା। ଏଇନା ପ୍ରଥମେ ହେଉଛି ନା ଟାୱାର ପାଖକୁ ଯିବା, ମାନେ ସେଟା ହେଉଛି ଫେଭରାଇଟ୍ ଜାଗା ନା ସମସ୍ତଙ୍କର। ଏମାନେ ତ ଫଟୋ ଉଠାଉଛନ୍ତି ସମସ୍ତେ। ଏଇଗା ସରିଲା ନା ନାଇଁ ତମର? ସରିଲା। ଓ ତାଙ୍କର ସରିଲା। ଆଉ ହେଉଛି ଆମେ ଏଇନା ଟାୱାର ପାଖକୁ ଯିବା ହେଲା। ଆଉ ଆମର ହେଉଛି ନା ଭୀମ ପାଖରୁ ସେ ମୂର୍ତ୍ତି ପାଖରୁ ଆସିଲା ବେଳେ ଏଇ ରୋଡ଼ଟା ଦେଖ, ଆଉ ହେଇଟା ବି ରୋଡ଼ଟା ସେପଟୁ ଆସିବ, ଏପଟେ ଯିବ, ଆଉ ଏପଟେ ବି ଯାଇପାରିବ କି ରିଟର୍ନ ଆସିପାରିବ ଏଇ ରୋଡ଼ଟା ହେଲା। ଆଉ ଏଇଟା ହେଉଛି ନା ଟାୱାର ଯିବା ରାସ୍ତାଟା, ଏଇଟା ଦେଖୁଥିବ, ଏଇଟା ଟାୱାର ଯିବା। ଚାଲ ଏଇନା ଟାୱାର ଯିବା। ହଁ, ଆମର କିଛି ହେଉଛି ନା ଭୀମକୁଣ୍ଡ ବିଷୟରେ ଏଇଠି କିଛି ଲେଖା ହେଇଛି। ଏଇଟା ହେଉଛି ତଳେ ହେଉଛି ନା ଓଡ଼ିଆରେ ଲେଖା ହେଇଛି, ଏଇଟା ଇଂଲିଶ, ଯିଏ ଜାଣିଥିବ ଇଂଲିଶରେ ପଢ଼ିବ, ହଁ କି ନାଇଁ? ଆଉ ଏଠି କିଛି ଦୋକାନ ବସିଛି ଦେଖ ସେଇଟା। ଆଉ ଏଇଟା ହେଉଛି ନା ଆମର ଟାୱାର ଯିବା। ଇଏ ଦେଖ, ଏଇଟା ହେଉଛି ଆମର ଟାୱାର ଗେଟ୍। ଆଉ ଏଠି କିଛି ଟିକେଟ୍ କାଉଣ୍ଟର ଏଇଟା ଗୋଟେ। ଆଉ ଏଠି ଟଏଲେଟ୍ ଅଛି, ଏଇଟା ladies toilet, gents toilet. ଆଉ ଏଠି ଅଛନ୍ତି କିଛି ଟିକେଟ୍ କାଉଣ୍ଟରରେ ଟିକେଟ୍ ଫିକେଟ୍ କରିବା ପାଇଁ ହେଉଛି ନା ଅଛନ୍ତି କିଛି ଜଲପରି ଭଳିଆ ଦେଖିପାରୁଥିବ। ଏମିତି ଅନେଇନେ
और अभी तो रुको, क्लाइमैक्स अभी बाकी है।
ପ୍ୟାର ହେଇଯାଇପାରେ
बड़ा हरामी हो बेटा।
ହେଲା, ଏମିତି କଥା ହେ ଦେଖନ୍ତୁ, କିନ୍ତୁ ବିନା ଟିକେଟ୍ରେ ବି ଯାଇପାରିବ ହେଲା ଭାଇ, ତମ ଉପରେ ନିର୍ଭର ହେଲା।
समझ रहे हो?
ଆମେ ଆକ୍ଚୁଆଲି ଟାୱାର ଆଡ଼େ ମାନେ ଯିବା ପାଇଁ ଏଣ୍ଟ୍ରି ଗଲୁ, ଦେଖୁଛ ଏଇଟା। ଆଉ ଏଇଠି ହେଉଛି ନା ଆମର କିଛି ୱେଟିଂ ହଲ୍ ବୋଲିକରି ଲେଖା ହେଇଛି। ଏଇଟା ଦେଖ ୱେଟିଂ ହଲ୍, ଏଇଟା ତମେ ଏଇଠି ଭିତରେ ପଶିଲା ପରେ ଏଇଠି ତମେ ୱେଟିଂ କରିବ ହେଲା। ଆଉ ଏଇଟା ଦେଖାଉଛି ନା କିଛି, ଏଇଟା କୋଉଠିକାର ଦୃଶ୍ୟ ଏଇଟା ଭାଇମାନେ, ତମେ ଯଦି କୋଉଠିକାର ଦୃଶ୍ୟ ଯଦି ଜାଣିଥିବ ହେଲା କହିବ। ଆଉ ଏଇନା ଟାୱାର ଆଡ଼େ ଯିବା। ଦେଖ ଏଇଟା ରହୁଛି ଟାୱାର ଯିବା ପାଇଁ ରୋଡ। ଇଏ ଦେଖ ଟାୱାର ପହଞ୍ଚି ଆସିଲି ରେ ବାବା, ଦେଖିଲ ଟାୱାର। ତ ସାଙ୍ଗମାନେ, ହଉଛି ନା ଆମେ ଟାୱାର ପାଖରେ ପହଞ୍ଚି ଆସିନୁ, ହେଲା। ଆଉ ଏଇଟା ହଉଛି ଏଇଠି, ଏଇଟା ହଉଛି ତାର ଗେଟ୍ଟା। ରୁହ, ମୁଇଁ ରିଟର୍ନ। ଏଇଟା ହଉଛି ତାର ଭିତରକୁ ଯିବା, ହେଲା। ଉପର ଇଏ ଆଗରେ ହଉଛି ନା ଆମେ ତଳ ଇଏଟା ଦେଖିବା, ତଳ ଫ୍ଲୋରଟା। ହଁ, ତଳେ ହଉଛି ନା କିଛି ଏମିତି ଅଛି, ତଳୁ କିଛି ଏମିତି ନ ଇଏ ଦେଖିତେ ପାଇବ, ହେଲା। ସବୁ କିଛି ସିଆଡ଼ୁ ନଦୀ ଅଛି। ଆଉ ଏଇଟା ହଉଛି ସେପଟେ ବି ଯାଇ ଯିବା ପାଇଁ। ଏଇଟା ଦେଖ, ଏପଟେ ଆସିବ ଏଠି ତମେ ଆରାମସେ। ଏଠି କିନ୍ତୁ ଛେଙ୍କା ହେଇଛି, କିଛି ଅସୁବିଧା ନାହିଁ, ହେଲା। ଏପଟେ ବି ତମେ ଏହାର ନଜାରା ଦେଖିପାରିବ, ଏମିତି ଅଛି କିଛି ଏମିତି ନଜାରା। ଆଉ ଏପଟେ ହେଉଛି ନା ସାନକୁଣ୍ଡ ବଡ଼କୁଣ୍ଡ କୁଣ୍ଡ ଆଡ଼ୁ ପାଣି ଆସୁଛି ଏପଟେ ଦେଖ, ଏପଟେ ଏମିତି। ହଁ, ଆଉ ଆମେ ସେଇ ତଳକୁ ଯିବା, ହେଲା। ସେଇ ତଳକୁ ଯିବା, ଦେଖିବା କି ହେଉଛି। ସେଇ ତଳକୁ ଗଲେ ଭଲ ଭ୍ୟୁଟା ଆସିବ। ଉପରୁ ତ ଏମିତି କିଛି ଆସୁଛି ଦେଖ, ହେଲା। ଏମିତି ଆମେ ସେଇ ଦେଇକିରି ଆସିବା ଏଠି, ଏଇଠିକି ଯିବା। ଆମେ ତ ଭାବିଛୁ ସେଇଠି ତଳକୁ ଯିବା ବୋଲିକିରି, କି ହେଉଛି ଦେଖିବା। ଆଉ ଏପଟେ ଦେଖ ତାର ଉପରେ, ଏଇଟା ହେଉଛି ପୁରା ତଳ ଫ୍ଲୋରଟା, ତାପରେ ତାର ଉପରଟା, ତାର ଉପରେ ସେତିକି, ତାର ଉପରକୁ ଆଉ ନାହିଁ। ଚାଲ ଆମେ ସବୁରୁ ଦେଖିବା ଟିକେ ଟିକେ କେମିତି ନଜାରା ଅଛି। ଆଉ ଏପଟେ ତ ଏଇନା ଆସିନୁ, ଏପଟେ ବି ଆପଣମାନେ ବୁଲିକିରି ଯାଇପାରିବ। ଯଦି କିଏ ହେଉଛି ନା ପ୍ରଥମ ଥର ଆସିଥିବ, ଆସିବା ପାଇଁ ଚାହୁଁଛନ୍ତି ତ ଭୀମକୁଣ୍ଡ, ଆକ୍ଚୁଆଲି ମୋ ଭିଡ଼ିଓ ହିଁ ଦେଖିକିରି ଆସ, ହେଲା। ଆଉ ଏଇନା ଚାଲ ଭିତରକୁ ଯିବା। ଏଇନା ଏଇ ଭିତରକୁ ଆସିଲି, ଦେଖ ତଳେ ହେଉଛି ଏମିତି। ଆଉ ଏଇଟା ହେଉଛି ନା କୋଉଠିକାର ଦିଆହେଇଛି ଫଟୋ, ଏଠି ଲେଖା ହେଇଛି ଏଇଟା। ଆଉ ଇଏ ଏଇଠି ତଳେ ବସିଛି, ଥଣ୍ଡା ବି ଲାଗୁଛି ବାହାରେ, କିନ୍ତୁ ଟିକେ ଗରମ ଲାଗୁଛି କି ପାଇଁ ନା ଖରା। ଆଉ ଏଇନା ଉପରକୁ ଯିବା। ଉପରକୁ ଆମର ହଉଛି ନା ଏଇଟା ହଉଛି ନା ମା ତାରିଣୀ ମନ୍ଦିରର ଫଟୋ ଦେଖିପାରୁଥିବ ଏଇଟା, ହେଲା। ଏମିତି ହେଇକିରି ଫଟୋ ଲାଗିଛି ମାନେ ଉଠିବା ଅବସ୍ଥାରେ, କିନ୍ତୁ କିଛି ଲୋକ ମାନୁନାହାନ୍ତି। କିନ୍ତୁ ଯେତେ କହିଲେ ବି ସଫା ରଖ ସଫା କର କହିଲେ ଦେଖୁଛ ନା କେମିତି ରଖିଛନ୍ତି ଛେପ ଫେପ। ଆକ୍ଚୁଆଲି ତାଙ୍କ ଘରେ ବି ଏମିତି ଥୁକୁଥିବେ ବୋଧେ, ସେଥିପାଇଁ ଦେଖୁଥିବ ନା ଏଇଟା ଏମିତି। କିନ୍ତୁ ଏଇନା ଆସିଲି ତାର ଉପର ଫ୍ଲୋରଟା ଦେଖ, ୟାର ଉପର ଇଏରେ ଏମିତି ଉପର ରୁହରେ ଏମିତି ଦେଖାଯାଉଛି କିଛି, ହେଲା। ଏମିତି ଦେଖାଯାଉଛି ଦେଖୁଥିବ। ଆଉ ଏଠି ସବୁ ଛେଙ୍କା ଫେଙ୍କା ହେଇଛି। ଆଉ ଏଠି ତ ତାର ଫାର ଛିଡ଼େଇ ଦେଇଛନ୍ତି ଆକ୍ଚୁଆଲି, ଦେଖୁଥିବ। ଆଉ ଏପଟେ ଏମିତି କିଛି ଦେଖାଯାଉଛି, ଦେଖିବ, ହେଲା। ଏଇନା ତ ଏଇ ଇଏ ଉପର ତାର ଉପରଟା ତମେ ଦେଖିଲ, ତାର ଉପରଟାକୁ ଯିବା ଲାଷ୍ଟ ଯୋଉଟା, ସେଇଠୁ କେମିତି ଦେଖାଯାଉଛି, ହେଲା। ତାର ଉପରଟାରେ ଏଇଠି ବି ସେମିତି ଥୁଙ୍କି ଦେଇଛନ୍ତି ଦେଖୁଛ ନା। କିନ୍ତୁ ଆମର ମା ତାରିଣୀଙ୍କର ଫଟୋ ଏଇଟା। ଆଉ ଚାଲ ପୁରା ଲାଷ୍ଟ ପୁରା ପହଞ୍ଚିବା। ଲାଷ୍ଟ ପହଞ୍ଚିଲି, ଏଇଟା ହଉଛି ନା ଶେଷ ପୁରା ଲାଷ୍ଟ ଫ୍ଲୋର। ଏଇଟା ହଉଛି ନା ଆମର ଲାଗିଛି ଲାଲି ପତାକା। ଏପଟେ ହଉଛି ଦେଖ, ୟାର ହଉଛି ଉପରେ କିଛି ଏମିତି ଦେଖାଯାଉଛି, କିନ୍ତୁ ତମେ ମାନେ ଏଠୁ ବ୍ରହ୍ମାଣ୍ଡ ଦେଖିପାରିବ, ହେଲା। ସେପଟଟା ହଉଛି ନା ମୟୂରଭଞ୍ଜ ସାଇଡଟା, ହେଲା। ଏଠି ହଉଛି ନା ପୁରା ଏତିକି ଦେଖାଯାଉଛି ଏମିତି ପୁରା। ସବୁ କିଛି ଏମିତି ଦେଖାଯାଉଛି ପୁରା ଲାଷ୍ଟ ଫ୍ଲୋରରେ। ଆଉ ଆମର ପୁତୁରା ବୋଧେ ଥକିଗଲା, ଏମିତି କରି ପଡ଼ିଛି, ହେଲା। ଆକ୍ଚୁଆଲି ଥକିବାର କିଛି ନାହିଁ, ଯଦି ଆସିବ ଏଇଟା ହେଉଛି ନା ଟାୱାର ଏତିକି ହିଁ କିଛି ଦେଖିପାରିବ, କିଛି ସବୁ କିଛି ଭଲ ଭଲ, ହେଲା। ମାନେ ଏଇଟା ମୟୂରଭଞ୍ଜ ସରି ୟାର, କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଆଉ ଆମେ ତ ଏଇନା ଭାବୁଛୁ ସାନକୁଣ୍ଡ ଯିବା ବୋଲିକିରି, କି ହେଉଛି ସାନକୁଣ୍ଡରୁ ତାପରେ ହେଉଛି ନା ଏଇ ତା ତଳ ବାଟେ କହିଲି, ଏଇ ତଳ ବାଟେ ଯିବା। ଚାଲ ଆମେ ହେଉଛି ନା ତଳେ ହେଉଛି ନା ସାନକୁଣ୍ଡ ବାଟେ ଯିବା। ଆଉ ଆମ ଟାୱାର ବାଟୁ ଆସିଲା ବେଳେ କିଛି ଏମିତି ଦେଖାଯାଉଛି ଦେଖ, ହେଲା। ଆଉ ସେଇଆଡ଼େ ବି ଅଧା କିଛି ଝିଅ ଛୁଆ ଆସିଛନ୍ତି। ଝିଅର କିଏ ଅଛି, ଆମେ ତ ଏଇଠି ବୁଲିବା ପାଇଁ ଆସିଛେ ଟିକେ, ଆଉ ତମମାନଙ୍କୁ ବୁଲେଇବା ପାଇଁ। ତମେମାନେ କେବେ ଯଦି ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିବ ହେଲେ ସେଇଟା ମୁଁ ଦେଖାଉଛି ତମମାନଙ୍କୁ। ଆଉ ଯେତିକି ମୋତେ ଆସିବ ମାନେ ଭୀମକୁଣ୍ଡର କିଛି ବହୁତ କିଛି ଅଛି, ଆଉ ଯେତିକି ଆସିବ ମୁଇଁ ତମମାନଙ୍କୁ ଦେଖେଇବି, ହେଲା।
ଆଉ ଯେତିକି ମୁଁ ପାରିବି ହେଲା, ଆରପଟା ବି ଅଛି ନା। ଆକ୍ଚୁଆଲି ଏଇଟା ହେଉଛି ଏନେ ମୋର ବ୍ଲଗ୍ଟା ପୁରା ବେଶୀ ହେଇଯିବ, ମାନେ ଟାଇମ୍ ଅଧିକ ହେଇଯିବ, ସେଥିପାଇଁ ମୁଁ ଭାବୁଛି। କିନ୍ତୁ ହେଲେ ବି ମୁଁ ତୁମକୁ ଦେଖେଇବି। ଆରପଟୁ କିନ୍ତୁ ବଡ଼ କୁଣ୍ଡ ସାନ କୁଣ୍ଡ ପୁରା କ୍ଲିଅରଲି ଦେଖାଯାଉଛି, କିନ୍ତୁ ଆରପଟେ ଯିବା ମାନେ ମୟୂରଭଞ୍ଜ ସାଇଡ଼୍ରେ। ଆଉ ଚାଲ ତାହେଲେ ଯିବା। ଆଉ ଆମେ ହେଉଛି ଏନେ ଟାୱାର ଆଡ଼ୁ ବୁଲି ବୁଲା କରି ପଳେଇ ଆସିନୁ। ଟାୱାର ଆଡ଼ୁ ଯଦି ବୁଲି କରି ଆସିବ, ତାପରେ ଆମର ଭୀମକୁଣ୍ଡର କମିଟି ପିଲା କିଛି ଲେଖିଛନ୍ତି ଏମିତି, thank you ଏମିତି ଲେଖା ହେଇଛି। ଆଉ ଏଇନା ବର୍ତ୍ତମାନ ହେଉଛି ଆମେ ସାନକୁଣ୍ଡ ବାଟେ ଯିବା, ଆଉ ତୁମକୁ କଳା ପଥର ବି ଦେଖେଇବି। ସେତେବେଳେ କିନ୍ତୁ ଗଲାବେଳେ କିଛି ଅଲଗା ବିୟୁଟି ଥିଲା, ଏବେ କିଛି ଗୋଟେ ଅଲଗା ବିୟୁଟି ଦେଖିଲ ତ ହେଲା। ଚାଲ ଏଇନା ସାନକୁଣ୍ଡ ବାଟେ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିନୁ କଳା ପଥର ପାଖକୁ, ଯୋଉଟାକି ଆମର ଏପଟୁ ହେଲା ପୁରା ସେଇଠୁ ପୁରା ଲାଗିଛି। ମୁଁ ଅଧା ରାସ୍ତା ପର୍ଯ୍ୟନ୍ତ ପହଞ୍ଚି ଆସିଲିନି। ଏଇଟା ଦେଖିପାରୁଥିବ କଳା ପଥର। ଆମେ ଚାଲ କଳା ପଥରରେ ନି ଯିବା। ପୁରା ଆରପଟା ପର୍ଯ୍ୟନ୍ତ ଅଛି ହେଲେ, କିନ୍ତୁ ଆରପଟା ପର୍ଯ୍ୟନ୍ତ ମୁଁ ଯାଇପାରିବି ନାହିଁ। ସେଥିପାଇଁ ମାନେ କି ପାଇଁ ନା ଯାଇପାରିବି ନାହିଁ, ମଝିରେ ଅଛି ନା ଆମର କୁଣ୍ଡ ଅଛି ନା, ମାନେ ପାଣି ଯାଉଛି, ସେଇଠି ବାହାରିବା ପାଇଁ ନାହିଁ। ଆରପଟେ ଗଲା ପରେ ତୁମକୁ ଦେଖେଇବି। ଦେଖାଉଛି ନା ପୁରା ଏଇଠି ଦେଖାଯାଉଥିବା, ଦେଖ କଳା ପଥର, କଳା ପଥର ହେଲା। ଭାଇମାନେ ହେଉଛି ନା ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏଇଠି ହେଉଛି ନା କଳାର ଯେଉଁ କଳା ପଥର ନାଇଁ କି, ସେଇ କଳା ପଥରରେ ହେଉଛି ନା ଦୁଇଟା ରାସ୍ତା ଅଛି ହେଲା। ଗୋଟେ ଯାଇଛି ଗୋଟେ ବଡ଼ କୁଣ୍ଡକୁ, ଆଉ ଗୋଟେ ଯାଇଛି ସାନ କୁଣ୍ଡକୁ। ଯେଟା ପ୍ରଥମ ମୁଇଁ ଦେଖେଇଥିଲି ସେଇଟା, ଏଇଟା ଦେଖାଯାଉଥିବା ଟିକେ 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 ଦେଖାଯାଉଛି। ଏଇଟା ରୁହ, ଏଇଟା କଳା କଳା ଦେଖାଯାଉଛି ନାଇଁ କି? ଇଆଡ଼େ ଦେଖାଯାଉଥିବ, ଏଇଟା କଳା ପୁରା ଦେଖାଯାଉଛି ନାଇଁ କି? ଏଇଟା ସେଇଟା ହେଉଛି ଏନେ ସାନ କୁଣ୍ଡକୁ ଯାଇଛି। ଆଉ ଏବେ ଆଉ ଗୋଟେ ରାସ୍ତା ମୁଇଁ ଖୋଜିକିରି ପାଇଛି। ଏଇଟା ଦେଖ, ଏଇଟା ହେଉଛି ଏନେ ବଡ଼ କୁଣ୍ଡକୁ ଯାଇଛି। ଏଇଟା ମାନେ ଦୁଇଟା ରାସ୍ତା ଅଛି ଯିବା ଆସିବା। ଆଉ ଚାଲ ଏଇଠି ଗଳିବା ପାଇଁ ବି ଅଛି, ସେଇଟା ଦେଖ, ଏଇଠି ଗଳିବା ଚାଲ। ହେଁ ଏଇନା ଭାଇ ମୁଇଁ ହେଉଛି ନା ତଳକୁ ପଳେଇ ଆସିଲି, ଏଇ ଉପରେ ଥିଲି, ଏଇ ଉପରେ ହେଲା। ଏଇଟା ହେଉଛି ନା ଗଳିବା ରାସ୍ତା, ଦେଖ ଏଇଠି, ଏଇଟା ହେଉଛି ସେଇ ରାସ୍ତା। ଆସରେ କିଆଡ଼େ ଗଲ? ସରି ୟାର, ମୁଇଁ ଗଳିଲ କହୁଛେ ଗଲ। ଏଠି ଗଳିକରି ଦେଖ ନା, ଏମାନେ ହଉଛି ନା ଦୁଇ ଜଣ ହଉଛି ନା
ଆମେ ଆଗାଡ଼େ ଯିବୁ ନା, ପାପି ଅଛୁ ନା କେମିତି?
ଗଡ଼ିବେ ଏଇଗା ହେଲା। ଏଇଠି ଭାଇମାନେ କେବେ ଯଦି ଭୀମକୁଣ୍ଡ ବୁଲିବା ପାଇଁ ଆସିଥିବ ନା, କିଏ ଦେଖେଇ ନଥିବ ଏଇ ଜାଗାଟା ହେଲା, ଏଇଠି ଇଏ ଗଡ଼ିବେ ଦେଖ।
ଇଚା କିଓ, ଇଚା କିଓ।
ହେଁ ଛାଡ଼ ଛାଡ଼, ଇଏ ଗଡ଼ିବ
ପାପିରେ କଣ ହେବ?
ଦେଖ, ଇଏ ଗଡ଼ୁଛି, ଦେଖ ଗଡ଼ୁଛି,
ରମା ମୁଁ କହୁଛି ପାପି ନାଇଁ ରେ,
ପାପି ଏ ପାପି।
ସିଧା ସିଧା ଗଳ।
ଏଇଟା ତ ଯାଇପାରିବି ନାହିଁ। ଏମିତି କରି ଆସିଲେ ଯାଇକରି ଏମିତି କରି ଆସିଲି ଏଠି ନହେଲେ ବାଦ ଏଠି ଆସିଲି ବାହାର।
ହଁ।
ତୁଇ ତ ମୋଟା ତ
ଆକ୍ଚୁଆଲି ହଉଛି ନା ମୁଇଁ ଗଡ଼ିବି, ଦେଖିବା କିଏ ହଉଛି। ହେଁ ଆୟ ଏନା ମୁଇଁ ଗଡ଼ୁଛି ଦେଖ। ହେଁ ଆକ୍ଚୁଆଲି ଚପଲ ଖୋଲିଦେବା ନା, ଗଡ଼ି ପାରିବି କି ନାହିଁ? ମୁଁ ତ ନେଟିଯିବି।
ଦେଖିଆ ଦେଖିଆ ଦେଖିଆ। ଏଟା ଖୁଲ ବା, ଭାଙ୍ଗିଛି ଏଇଟା କିଛଟା ଷ୍ଟାଣ୍ଡଟା। ଭେରି ଗୁଡ, ଭେରି ଗୁଡ। ଏଇନା ମୁଇଁ ଥରେ, ମୁଇଁ ଥରେ, ମୁଇଁ ଥରେ।
ଉପରେ ଦେଖ, ଉପରେ ଦେଖ।
ମୁଇଁ ଥରେ।
ଆକ୍ଚୁଆଲି ମୁଇଁ ହଉଛି ନା ଗଡ଼ି ଆସିଲି ଏପଟେ ଦେଖ।
ମୁଇଁ ଥରେ ଟାକୁ।
ପୁରା ଆରାମସେ, କିଛି ଅସୁବିଧା ନାହିଁ। ଆପଣମାନେ ବି ଆସିକରି ଏଇଠି ଗଡ଼ି ପାରିବେ। ଏନା ପୁତୁରା ଗଡ଼ିବ ଦେଖ। ହଁ।
ନଣ୍ଡେରେ କୁଚିଆ।
ଗାଡ଼ି ତ ବି।
ଏମିତି ଗଳା ହଉଛି ଦେଖିଲ। ଆଉ ଯଦି ଆସିବ ମାନେ ଏମିତି ଗଳାଗୁଡ଼ି ଟିକେ କରିବ। ଆଉ ଏଇ ରାସ୍ତାଟା ଦେଖ ପୁରା, ଏଇଟା ତ ପୁରା ପାଉଚ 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 ହେଇକରି ଯାଇଛି। ଆଉ ସେଇଟା ଟିକେ ଆବୁଡ଼ା ଖାବୁଡ଼ା ମାନେ ବଡ଼ ବଡ଼ ପଥର ଅଛି ସେଇଟା। ହେଲା, ଏଇଟା ହଉଛି ନା ପାଉଚ ପାଉଚ ଯାଇଛି। ରୁ ଆମେ ଚପଲ ପିନ୍ଧିକରି ଏଇ ରାସ୍ତାଟାରେ ଯିବା। ଭାଇମାନେ, ସେଇ ରାସ୍ତାଟାରେ ଆମେ ଏଇନା ଚାଲୁଛୁ, ଦେଖିପାରୁଥିବ ଏମିତି। ଆଉ ଏଇଟା ହଉଛି ନା ଆମର ସେ ଭୀମ ଠାକୁରମାନଙ୍କର ହଉଛି ମାନେ ରାସ୍ତା ଏଇଟା ହେଲା ଏଇ ରାସ୍ତାଟା। ସେମାନେ ଏଇ ରାସ୍ତାରେ ହିଁ ଯିବା ଆସିବା କରୁଥିଲେ ମାନେ ତାଙ୍କ ସମୟରେ। ଆଉ ସେଇଟା ହଉଛି ସାନକୁଣ୍ଡ ଯିବା ପାଇଁ, ସେଇଠିକି ଏଇନା ଯିବା। ଆଉ ଏଇଟା ତମେ ମାନେ ଏତିକି ପର୍ଯ୍ୟନ୍ତ ଦେଖିଦେଇଥାଅ ହେଲା ଏଇଟା। ତାପରେ ହଉଛି ନା ଆମେ ସାନକୁଣ୍ଡ ଯିବା, ସାନକୁଣ୍ଡରୁ ହଉଛି ନା ବଡ଼କୁଣ୍ଡ ଯିବା। ବର୍ତ୍ତମାନ ହଉଛି ନା ତମେ ସାନକୁଣ୍ଡର ରୋଡ଼ଟା ଦେଖ। ହଁ,